ସମସ୍ତ ନାଗରିକମାନଙ୍କୁ ସଚେତନ କରିବା ପାଇଁ ନ୍ୟାସନାଲ୍ ଭୋଟର୍ସ ଡେ ଆଜି ପାଳନ କରାହେଲା ପାରଳାଖେମୁଣ୍ଡି ଠାରେ। ଏଠାରେ ବିଭିନ୍ନ ନୂଆ ଭୋଟରମାନେ ବହୁତ ଉପସ୍ଥିତ ଅଛନ୍ତି ଏବଂ ଏଜେଡ୍ ଭୋଟରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଗୋଟେ EVM, electronic voting machine, VVPAT ସହିତ ଏଠି ମଧ୍ୟ ପ୍ରଦର୍ଶନ କରାଯାଉଛି ଏବଂ କେମିତି ଭୋଟ ଦେବେ ଲୋକମାନଙ୍କୁ ମଧ୍ୟ, ସମସ୍ତ ନାଗରିକମାନଙ୍କୁ ସଚେତନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର SP, DFO, CDO ଏବଂ ଅନ୍ୟାନ୍ୟ ସମସ୍ତ ସବ୍ କଲେକ୍ଟର ଏବଂ ଇଲେକ୍ସନ ବିଭାଗର ସମସ୍ତ କର୍ମଚାରୀମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ବହୁତ ଉତ୍ସାହର ସହିତ ଏହା ପାଳନ।
ଆଜି ଆମେ ଜିଲ୍ଲାର ସଦର ମହକୁମାରେ ୧୪ତମ ଜାତୀୟ ମତଦାତା ଦିବସ ପାଳନ କରୁଛୁ। ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶ, ସାରା ରାଜ୍ୟ, ସବୁ ଜିଲ୍ଲା ତଥା ସବୁ ବୁଥ ସ୍ତରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଭୋଟରମାନଙ୍କୁ ସଚେତନ କରିବା ଯେ ସେମାନେ ନିଜର ଯେଉଁ ମୂଲ୍ୟବାନ ଭୋଟ ତଥା ଯେଉଁମାନେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ଭୋଟର ଭାବରେ ସଂଯୋଗୀକରଣ କରିଛନ୍ତି ବା ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା, ସେମାନେ ଯେମିତି ନିର୍ବାଚନରେ ଅଂଶଗ୍ରହଣ କରିବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ।